ପଟାଙ୍ଗି ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା। କୋରାପୁଟ ଜିଲ୍ଲାର ଆଦିବାସୀ ସଂରକ୍ଷିତ ପଟାଙ୍ଗି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ଶେଷ ହୋଇଛି। ଇଭିଏମ୍ରେ କଏଦ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଏବେ ଅପେକ୍ଷା ଫଳାଫଳକୁ। ଜୁନ୍ 4ରେ ଜଣାପଡ଼ିବ କିଏ ମାରିବ ବାଜି। ତେବେ ଏଥର ତିନି ଦଳ ମଧ୍ୟରେ କଡ଼ା ଟକ୍କର ହୋଇଥିବା କୁହାଯାଉଛି। ଚଳିତ ନିର୍ବାଚନରେ କଂଗ୍ରେସ ରାମଚନ୍ଦ୍ର କାଡାମଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ପ୍ରଫୁଲ୍ଲ ପାଙ୍ଗିଙ୍କୁ ଏବଂ ବିଜେପି ଚୈତନ୍ୟ ନନ୍ଦିବାଲିଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସ ପ୍ରାର୍ଥୀ ରାମଚନ୍ଦ୍ର ଏହି ନିର୍ବାଚନ ମଣ୍ଡଳୀରୁ ଦୁଇଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ବେଳେ ପ୍ରଫୁଲ୍ଲ ପାଙ୍ଗି ଥରେ ବିଧାୟକ ନିର୍ବାଚିତ ହୋଇଥିଲେ। ବିଜେପି ପ୍ରାର୍ଥୀ ଚୈତନ୍ୟ ନନ୍ଦିବାଲି ପୂର୍ବରୁ ବିଜେଡି ସଦସ୍ୟ ଥାଇ 2019ରେ ବିଜେଡି ଟିକେଟ୍ ଆଶାରେ ଥିଲେ। ଦଳୀୟ ଟିକେଟ୍ ନ ପାଇ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି ହାରିଥିଲେ। କଂଗ୍ରେସର ରାମଚନ୍ଦ୍ର ଏବଂ ବିଜେଡିର ପ୍ରଫୁଲ୍ଲ ଉଭୟ ପୁରୁଣା ଖିଲାଡ଼ି ହୋଇଥିବା ବେଳେ ସେମାନଙ୍କ ଗତିବିଧି ସମ୍ପର୍କରେ ନିର୍ବାଚନ ମଣ୍ଡଳୀ ଭୋଟର ଅବଗତ ଅଛନ୍ତି। ବିଜେପିର ନବାଗତ ପ୍ରାର୍ଥୀ ଚୈତନ୍ୟ ନନ୍ଦିବାଲି ଦଳୀୟ ରାଜନୀତିରେ ବେଶ୍ ପରିଚିତ ନଥିଲେ ମଧ୍ୟ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସଂଗଠନ ସହିତ ଜଡ଼ିତ ରହି ଲୋକଙ୍କ ସମସ୍ୟାରେ ସାମିଲ ରହି ଲୋକଙ୍କ ନିକଟତର ହୋଇପାରିଥିବା ଶୁଣିବାକୁ ମିଳୁଛି। ବିଜେପି ପକ୍ଷରୁ ପ୍ରଥମେ ଚୈତନ୍ୟ ହନ୍ତାଳଙ୍କ ନାମ ଘୋଷଣା କରାଯାଇଥିଲା। ତାଙ୍କର ଜାତିଗତ ପ୍ରମାଣପତ୍ରକୁ ନେଇ ଆଦିବାସୀ ମଞ୍ଚ ପକ୍ଷରୁ ବିରୋଧ ପରେ ଏଠାରେ ବିଜେପି ଚୈତନ୍ୟ ହନ୍ତାଳଙ୍କର ସ୍ଥାନରେ ଚୈତନ୍ୟ ନନ୍ଦିବାଲିଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲା। ବିଜେପି ପ୍ରାର୍ଥୀ ବଦଳାଇବା ପରେ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ସମୀକରଣ ବଦଳି ଯାଇଥିବା ଜଣାପଡ଼ିଛି। କଂଗ୍ରେସ ପ୍ରାର୍ଥୀ ରାମଚନ୍ଦ୍ର କାଡାମ ଦୁଇଥର ନିର୍ବାଚିତ ହୋଇ କ୍ରମାଗତ ଭାବରେ ନିଜର ଲଢ଼େଇ ଜାରି ରଖିଥିବା ବେଳେ ଲୋକଙ୍କ ସମ୍ପର୍କରେ ରହିଥିଲେ। ସେପରି ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗି 2014ରେ ନିର୍ବାଚିତ ହୋଇ 2019ରେ ଟିକେଟ୍ରୁ ବଞ୍ଚିତ ହୋଇଥିଲେ ମଧ୍ୟ ବିଜେଡିରେ ରହି ଦଳୀୟ କାର୍ଯ୍ୟକ୍ରମରେ ସାମିଲ ଥିଲେ। ଦୁଇ ପୁରୁଣା ନେତା କ୍ଷମତାରେ ରହି କିଛି ଲୋକଙ୍କ ପ୍ରିୟପାତ୍ର ହୋଇଛନ୍ତି ତ ଆଉ କିଛି ଲୋକଙ୍କର ଅସନ୍ତୋଷର ଶିକାର ହୋଇଥିଲେ। ଯେମିତିକି ନନ୍ଦପୁର ବ୍ଲକର ଜଳାପୁର ଜଳଭଣ୍ଡାର ପାଇଁ କ୍ଷତିଗ୍ରସ୍ତ 10 ପଞ୍ଚାୟତ ବାସିନ୍ଦାଙ୍କୁ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ପକ୍ଷରୁ ଦୁଇ ଦୁଇଟି ନିର୍ବାଚନରେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ହେଁ କୌଣସି ସୁଫଳ ମିଳିନାହିଁ। ସେପରି ପୂର୍ବରୁ ଦୋରା ମହାସଂଘକୁ ବିଜେଡି ପକ୍ଷରୁ ଲିଖିତ ପ୍ରତିଶ୍ରୁତି ଦେଇ ମଧ୍ୟ ସୁଫଳ ମିଳିନଥିବାରୁ ସେଠାରେ ମଧ୍ୟ ଅସନ୍ତୋଷ ଦେଖାଦେଇଥିଲା। ରାମଚନ୍ଦ୍ର ଏବଂ ପ୍ରଫୁଲ୍ଲ ଉଭୟ ପୁରୁଣା ନେତା ନିଜର ସମର୍ଥକ ଏବଂ ପକେଟ୍ ଭୋଟକୁ ଆଧାର କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଜୋରଦାର ପ୍ରସ୍ତୁତ କରିଥିଲେ। ତେବେ କିଏ ଏଥର ବିଧାୟକ ଆସନ ହାତେଇବ, ତାହା ଭୋଟ ଗଣତି ପରେ ସ୍ପଷ୍ଟ ହେବ। ପଟାଙ୍ଗୀରୁ ଶଶଧର ରାଉତଙ୍କ ରିପୋର୍ଟ, ସମାଜ ଲାଇଭ୍।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।